ଦେଶରେ ବଢୁଛି କରୋନା ସଂକ୍ରମଣ। ମୁମ୍ବାଇ, ଦିଲ୍ଲୀ, ଅହମଦାବାଦ, ଚେନ୍ନାଇ ଭଳି ମହାନଗରରେ ବେକାବୁ କୋଭିଡ୍-19। ସାରା ଦେଶରେ ସଂକ୍ରମିତଙ୍କ ସଂଖ୍ୟା 56,000 ଟପିଛି। ସେପଟେ 1800ରୁ ଅଧିକ କରୋନା ସଂକ୍ରମଣରେ ପ୍ରାଣ ହରାଇଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ ଆକ୍ରାନ୍ତ ରହିଛନ୍ତି। ସଂକ୍ରମିତଙ୍କ ସଂଖ୍ୟା ରାଜ୍ୟରେ 17,000 ଟପିଛି। କେବଳ ମୁମ୍ବାଇ କଥା ଯଦି କହିବା, 10,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ଗୁଜରାଟରେ 7,000ରୁ ଅଧିକ ସଂକ୍ରମିତ ଥିବାବେଳେ ଦିଲ୍ଲୀରେ ସଂଖ୍ୟା 6,000 ପାଖାପାଖି ରହିଛି। ଗତକାଲି ଦିଲ୍ଲୀରେ 400ରୁ ଅଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ ଦେଶରେ ଆହୁରି ସାଂଘାତିକ ହେବ କରୋନାର ସ୍ଥିତି। ଜୁନ୍ରେ ଆକ୍ରାନ୍ତଙ୍କର ସଂଖ୍ୟା ସବୁଠୁ ଅଧିକ ରହିବ। ଏଭଳି ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ ରଣଦୀପ ଗୁଲେରିଆ। ଏଥିସହିତ ଦେଶରେ ଏକାଥରକେ କରୋନା ରୋଗୀ ଭଲ ହୋଇଯିବେ ନାହିଁ ବୋଲି ସେ କହିଛନ୍ତି। ବର୍ତ୍ତମାନ କରୋନା ରୋଗୀ ବଢ଼ିବାରେ ଯେମିତି ହାର ରହିଛି, ତାହା ଜୁନ୍ରେ ଅଧିକ ହେବ। ଲକଡାଉନ ପାଇଁ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବହୁତ କମ୍ ଅଛି। ଆଗକୁ କରୋନା ସହ ଆମକୁ ବଞ୍ଚିବାକୁ ପଡ଼ିବ, ଲଢ଼ିବାକୁ ପଡ଼ିବ। ଧୀରେ ଧୀରେ କରୋନା ରୋଗୀ ସୁସ୍ଥ ହେବେ। ତେବେ କେତେ ଦିନ ଭାରତରେ କରୋନା ରହିବ, ତାହା ଏବେଠୁ କହିବା ଅସମ୍ଭବ।